Friend, Jay Jagannath, welcome new vlog. ଏଠି ଆମର ରଜରେ ସଜବାଜ ଚାଲିଛି। ଦେଖିବାକୁ ପାଉଛନ୍ତି, ଆମର ମେହେନ୍ଦି ଚାଲିଛି।
ଆମ ଦିଦି ଆମର ମେହେନ୍ଦି କରିଦେଉଛନ୍ତି।
ଏଇ ମ୍ୟାଡ଼ାମ୍ କରୁଛନ୍ତି।
ମାନେ କାଲି ରଜ, ଆଜି ସବୁ ସଫା। ଏଇ ଜାଗା ଗୁଡ଼ା ଦେଖନ୍ତୁ କ'ଣ ହେଇକି ପଡ଼ିଛି। ଆମର ଏଇଠି ଦୋଳି ଲାଗିବ ତ ସମସ୍ତେ ଆଇସୁ ହେରି। 4ଟା ବେଳେ ଖାଇ ପିଇ ଦେଇଛୁ, ଖାଇ ପିଇକି ଆସିଲୁ ହେରି। ତାକୁ ସବୁ ସଫା କରିବୁ। ଆମ ଓମ୍ ଥରେ ଉଠି ଆମର ଯେଉଁ ସଫାସୁଫି ହେବ ଏଇଠି, ତାପରେ ଦୋଳି ଲାଗିବ। ଚାଲୁ, ସବୁ କାମରେ ଲାଗିଯିବୁ ଏବେ। ଦେଖନ୍ତୁ, ଗାମୁଛା ଭିଡ଼ିକି ଆସୁଛନ୍ତି କାମିକା ଭଳିଆ। ଦେଖନ୍ତୁ, ପିଲାମାନେ କେଉଁ ରେଟ୍ରେ ସଫା କରିବାରେ ଲାଗି ପଡ଼ିଛନ୍ତି। ଇଏ ତ କ'ଣ ଖାଲି ଓପାଡ଼ି ପକଉଛି। ହଁ, ଇଏ ଟୋଟାଲି ସଫା କରୁନଥିଲା। ଯେମିତି ଦେଖିଲା ମୁଁ ବ୍ଲଗ୍ଟା କରୁଛି, କହୁଛି, "ଦେ ଦେ ଦେ, ମୁଁ କୋଦାଳଟା ଦେ, ମୁଁ ହାଣିଦେବି।" ଦେବା କହୁଛି ଭିଡ଼ିଓ ହବ ବୋଲି କୋଦାଳ ଧରିକି ଆସାମରୁ ଆସିବା ପିଲା ଏଠି। ସତ, କିଛି ମିଛ ନୁହଁ। ଦେଖନ୍ତୁ, ଆମର କେତେ ମେମ୍ବର ସବୁ ଆସି ଠିଆ ହେଇଛନ୍ତି। ହାଣ ହାଣ ଜଲ୍ଦି। ମାନେ ସଫାସୁଫି କରି ଝାଳ ନାଳ ଏକାଠି ହେଇକି ଆଇଲୁ ହେରି ଏବେ ମେହେନ୍ଦି କରିବା ପାଇଁ। ଏବେ ପୁରା ସବୁ ଲାଇନ୍ ଲାଗିଛନ୍ତି। ସେପଟେ ଗୋଟେ ମ୍ୟାଡ଼ାମ୍ କରୁଛନ୍ତି, ସେ ଝିଅର ହେଉଛି। ସେଠି 2 ଜଣ ପଡ଼ିଛନ୍ତି, ଇଏ ଜଣଙ୍କର ହେଇଯାଇଛି ଆଗୁଆ।
ତୁ କଣ, ତୋର କଣ ଛାଡ଼ିଯିବ?
ଆଉ ଏଠି ଭାଉଜ କରୁଛନ୍ତି, ତାପରେ ମୋ ପାଳି। ଦେଖା ତ, ଆଉ ବଢ଼ିଆ ହେଇଛି।
ମୋର ବଙ୍କା ଦେଖାଗଲା ଏମିତି।
ରଜ ପାଇଁ କେତେ ସଜବାଜ ଚାଲିଛି ଏମାନଙ୍କର, କିନ୍ତୁ ମୋର କିଛି ବି ନାହିଁ। ୱେଟିଂରେ ଅଛନ୍ତି। ଆପଣଙ୍କ ନମ୍ବର ପଡ଼ିଲେ ଆମେ ଡାକିବୁ, ଶୋଇପଡ଼। ଆଉ ଗୋଟେ ସେ କିନ୍ତୁ କାର୍ଟୁନ ବାଗିଆ ହେଉଛି। ଏବେ ଷ୍ଟାର୍ଟିଂ ହେଲା ମୋ ମେହେନ୍ଦି, ଆଉ ତାଙ୍କର ବା ନେଲ୍ ପଲିସ୍ ଲାଗିବା ଚାଲିଛି। ଏବେ ମୁଁ ଷ୍ଟାର୍ଟିଂ ହେଇଗଲା ମେହେନ୍ଦି। ହାତ ସିଧା କଲ, ବଡ଼ ଦେଖାଯାଉଛି ତାଙ୍କର।
ବର୍ତ୍ତମାନ ମେହେନ୍ଦି ସରିଲା। ତ କେଉଁ ବର୍ଷ ମେହେନ୍ଦି କରଉନୁ, ଏ ବର୍ଷ ହଠାତ୍ ମାଇଣ୍ଡ ମୁଡ଼ ହେଲା ମେହେନ୍ଦି ପାଇଁ। ଓହୋ, ସିଏ କ'ଣ କରୁଛି? ତାକୁ ତ ମେହେନ୍ଦି ଆସେନି। ଦେଖ, କେତେ ଜଲ୍ଦି ଏତେ ମେହେନ୍ଦି ହେଇଗଲାଣି। ଏପଟ ସମ୍ପୂର୍ଣ୍ଣ ସରିଯାଇଛି, ଏପଟ ବି ଶୁଖିଗଲାଣି।
କିଏ କହିଲା?
ଏଇ ସିଏ ବାଁ ହାତରେ କ'ଣ ପାଇଁ ମେହେନ୍ଦି କରୁଛି ଟୁଇଙ୍କିଲି?
ହଲେଇ ହଲେଇ ବ୍ଲଗ୍ଟା କରିବା, ଡାହାଣ ହାତରେ ଫୋନଟା କରିବା, ହଲେଇ ହଲେଇ ଏମିତି ଏମିତି କରେ।
Thanks ଟ୍ୱିଙ୍କଲ୍, ଡେମୋଟା ଦେଖେଇଲୁ।
ଖରାପ ଲାଗୁନି ତତେ ଟିକେ ନାକୁ ବି?
କାହିଁ ଖରାପ ଲାଗିବ? ସତ କହିଲେ ଖରାପ ଲାଗେନି, ମିଛ କହିଲେ ଖରାପ ଲାଗେ, ଚୋରି କଲେ ବି ଖରାପ ଲାଗେ। ଓ କି ପବନ! ଯିଏ ଆସିକି ଯାଉଛି ସେ ପବନର ପ୍ରଶଂସା କରିକି ଯାଉଛି।
ଦେଖୁଛୁ ନା, ଗୋଟେ ବ୍ଲଗ୍ରେ କହୁଛି, କିଏ ପବନ ଯଦି ନବ ଧାରେ କହିବ, ଗୋଟେ ଗୋଟେ ବସ୍ତା ପବନ ଲିଟିଲ୍ ମ୍ୟାଡ଼ାମ୍ ଦେବେ।
ମୁଁ କହିନି।
ସତରେ ନା କ'ଣ ବା? ଦିନରେ ଦରକାର ନାହିଁ, ରାତିରେ ପବନ ଦରକାର ଟିକେ।
ମଶାରୀ ଟାଣି ଶୋଇପଡ଼ିବୁ।
ମଶାରୀ ତ କମ୍ଫର୍ଟେବଲ୍ ଲାଗେ। ଇଏ ବହୁତ ଚିଟିଂ କଲା। ମୋତେ କହିଲା, ରହ, ତୁ ପଛରେ କରିବୁ, ମୁଁ ଏଇ ଦୁଇପଟ କରିଦେଇକି ପଳେଇବି, ଆଉ ଏଇ ଭିତର ଦୁଇପଟ କରିବିନି। ଏବେ ଭିତର ଦୁଇପଟ କରିବ ବୋଲି କହିଲାଣି।
ଦେଖ, ମୁଁ କେଉଁ ବର୍ଷ ରଜକୁ ମେହେନ୍ଦି କରେନି, ଖାଲି ଏଇ ଟିକେ ଟିକେ ଏଇ ସତ ନା ମିଛ?
ହଁ।
ଅମିଷା, ସତ କହିଲ।
ସତରେ କରେନି, ଖାଲି ଆଙ୍ଗୁଠି ବୁଡ଼ାଏ।
ଏଇଗୁରା ଏଇ ଆଙ୍ଗୁଠି ଗୁରା କରିଦିଏ, ମଝି ଗୋଟେ ଗୋଲ ଦେଇଦିଏ। ଯଦି ମୁଁ ଏ ବର୍ଷ କରୁଛି, ତମେମାନେ କାହିଁକି ସହିପାରୁନ? କ'ଣ ପାଇଁ ସହିପାରୁନ?
କରିବାର ଥିଲା ଯଦି ତୁ ଚିଟିଂ କରି କାହିଁ କରୁଛୁ? ସତ କହି କରିଥାନ୍ତୁ।
ଚିଟିଂ ନୁହଁ, ମୁଁ ସତ କହିଥିଲି। ମୁଁ କହିଲି ସେଇ ଗୋଟେ ହେଇଯିବ ନା, ଆଉ ପାଇବନି ବୋଲି ଆଉ ଗୋଟେ ଆସିଲେ ମୁଁ ଆଉ ଗୋଟେ ଫୁଲ୍ କରିବି ଆଉ।
ଆଉ ମେହେନ୍ଦି କରିବ ବୋଲି
ନା, ମୁଁ କହିଲି ମାମା ଡାକୁଥିଲା।
ନହେଲେ ଚାଲ ତୋର ମୋର ବାଡ଼େଇବା।
ମାମା, ମୁଁ କହିଲି ଇଏ ହେଇକି ଆଗୁଆ କରିଦବ, ମୁଁ ମିଛରେ କହିଦେବି, କରିଦେବି, ପଳେଇବି। ତ ସିଏ ବସିକି ସନ୍ଧ୍ୟାବେଳକୁ କରୁ, ମୁଁ ଘରେ ଶୋଇବି।
ଏଡ଼େ ମିଛେଇ।
ଭାଉଜ, ତାର ଆଉ ଗୋଟେ ହାତ କରିବନି ଆମର ପୁଣି
ଏମିତି କହିବୁ।
ହଁ।
ଜମା ନୁହଁ।
ରାତି 12ଟା ପର୍ଯ୍ୟନ୍ତ କଲୁ।
ରାତି 12ଟା ପର୍ଯ୍ୟନ୍ତ ନା 2ଟା?
ଇଏ ଏବେ ଭାରି କଳି କରୁଛି ବା।
ମାମା ଡାକୁଥିଲା।
ଇଏ ତୋ ତୁ ତାକୁ ପାରୁନୁ ଆଉ।
ନା, ମାମା ଡାକୁଥିଲା ମତେ କ'ଣ କରିବାକୁ କହିଲୁ? ଚୁନା କରିବା ପାଇଁ। ସେଇଟାକୁ କହିଦେବି।
ଲଡୁ ବନେଇବ। ଏ ଏଇଟା ମିଛେଇଟା।
ଏତେ ମିଛ ଆଠୁ।
ଧର୍ମ ସହିବନି ୟାକୁ।
ୟା ବ୍ଲଗ କେହି ବିଶ୍ୱାସ କରନି। ମିଛ କଥା କହିକି ବ୍ଲଗ ବନଉଛି।
ମାନେ ଏତେ ମିଛ ମୋ ନାଁରେ କହୁଛୁ।
ନିଜେ ଖାଲି ଯାଇକି ହାତଟା ମାରି ଦଉଛି, ସେଇ ଟାଇମରେ ଭିଡିଓଟା କରିଦଉଛି, ଭିଡିଓଟା ହେଇଗଲା ପରେ ସଇଲା।
ରୋଷେଇ ଟାଇମରେ ସେ ବି କରୁଛି ବୋଧେ। ଆଉ ରୋଷେଇ ଟାଇମରେ ବି ସେ ବି କରୁଥିବ ଇଏ। ସଇଲା ବେଳକୁ ଯାଇକି ହାତ ମାରୁଥିବ।
ଏତେ ମିଛ ଗୁଡ଼ା କଣ କହୁଛ? ଏତେ ବେଜିତି କଣ କରୁଛ?
କିନ୍ତୁ ସବୁ ଜଣା ଅଛି।
ତୁ ସେଠି 4 ମାସ ରହିକି କେମିତି ଜାଣିଲୁ ବେ? ରୋଷେଇଟା ମୁଁ କରେ, ମୋରି ହାତ ନା ଆଉ କାହା? ମୋ ହାତ ଭଲସେ ଦେଖିଦେ, ମୋରି ହାତ ସବୁ।
ହଁ, ଇଏ ଆଇବ୍ରୋ ସେଭ୍ କରିନି ବୋଲି ଆର ବହୁତ ବଡ଼ ଚିନ୍ତା। କିଏ ଯଦି ଆଇବ୍ରୋ ସେଭ୍ କରିବା ଜାଣିଛ, ତାହେଲେ ଆସିକି ଟିକେ ଆର କରିଦିଅ।
ପୁରା ଟୋଟାଲ ଚାଞ୍ଚି ଦବ।
ସବୁ କରିବ, ଆଇବ୍ରୋ ଚାଞ୍ଚିଲେ କେହି ଚିହ୍ନି
ବିଲକୁଲ ଆଙ୍କ ଦି ଜଣଙ୍କର ପଡୁନି, ବେଙ୍ଗ ରାଶି କି ଚିଙ୍ଗ ରାଶି।
ତାକୁ କାଲି ମୁଁ ଦୋଳି ପକେଇବି।
ଜମା ଜମା ବସ।
ଦେଖିଲି ତ, କମିଗଲା ଗୋଟେ ମେମ୍ବର କି ନା ନାହିଁ? ଗୋଟେ ମେମ୍ବର କମିଗଲା କି ନାହିଁ?
ମୁଁ ତ ରହିବିନି।
ସେଇ ବଦଳରେ ମୁଁ ବସି ପଡ଼ିବି।
ମୁଁ ତ ରହିବିନି।
ଭଲ ହେଲା।
କୁଆଡ଼େ ଯିବୁ?
ତୁ ରହିଲେ ପୁଣି ଅସୁବିଧା ହେଇଥାନ୍ତା। କ'ଣ କହିଲୁ? ତୁ ଦୋଳେଇ ବସିଥାନ୍ତୁ, ତୁ କେତେ ସମୟ ବଇଥାନ୍ତୁ, ତାପରେ ଉଠିଲେ ଆମେ ବଇଥାନ୍ତୁ।
ତୁ କାଲି କୁଆଡ଼େ ଯିବୁ?
ତାହେଲେ ପକ୍କା ମୁଁ କାଲି ଦୋଳି ବସି, ଦୋଳିରେ କାହାକୁ ଛାଡ଼ିବିନି, ଦେଖିବ।
ହେ ପ୍ରଭୁ, ହେ ପ୍ରଭୁ କହିବି ଦୋଳିଟା ନା, ଦୋଳି ଅନ୍ଧାର।
ଦୋଳି ତ ମୂଳୁ ସେ ପର୍ଯ୍ୟନ୍ତ ଲାଗିନି।
କହନ୍ତିନି ମୂଳୁସୁ କ'ଣ?
ମୂଳୁ ମାଇଲେ ଯିବ ସରି ଦେବ କିମ୍ପା ଗଳି।
ନାଇଁ, ନ ଦେଖୁନ।
Cry before you are hurt.
ଆମେ ଆଉ କେତେ ଘୋଷିଛେ କହିଲୁ?
ଘୋଷା ବଳଦ।
ମୋର କନେକ୍ସନ ହେଲା ଦେଖ। ଏଇ ଯୋ ସହିପାରୁନୁ ତୁ। କହୁନୁ, ମତେ ଭୂତ ଲାଗିଛି ନା ଡାଉଁଶ ଲାଗିଛି? କଣ ଯାଉଛୁ କଣ ଏମିତି?
ବରଟା ପତ୍ର ଝଡ଼ା ହଉଛି ମାନେ କ'ଣ ଲାଗିଛି ଲିଟିଲି?
ପିତା ଶୁଣି ନଜର ଦେଇଦେବେ ତ।
ବଡ଼ ଭଉଣୀ, ଟିକେ ସମ୍ମାନ ଦେଇ କଥା କହ।
ଲାଇଫରେ ସମସ୍ତଙ୍କୁ ସମ୍ମାନ ଦିଏ, କିନ୍ତୁ ଭଉଣୀମାନଙ୍କୁ ସମ୍ମାନ ଦେଇ ହୁଏନି।
ଭାଇ ଭଉଣୀକି ସମ୍ମାନ ଦିଆ ହୁଏନି।
ଦବ ଦବ, ମୁଁ ବାହା ହେଇକି ଆସି ମତେ ଖାଲି ମୁଣ୍ଡିଆ ଖାଲି ଗୋଟେ ତଳେ ଆସି ପଡ଼ିବ।
ସେତିକି ବେଳେ ଦେଇ ହୁଏ।
କିଏ ସମ୍ମାନ ଦଉଛି? କିଏ ସମ୍ମାନ ଦଉଛି?
ତୁ କାହାକୁ ମୁଣ୍ଡିଆ ମାରିବୁ? ମତେ। ହେଇ ଜାଣିଛୁ, ମୁଁ ଯାଉଥିଲି ମାନେ ଯୋଉଦିନ ଆସିଲି ଫାଷ୍ଟ ରାତିରେ ଆସିକି ମୁଁ ନା ନଖିମା ସେଠି ବସିଥିଲି, ମାମା ବସିଥିଲା। ମୁଁ ମାମାଲି ଗୋଟେ ବାଡ଼ାଇବା ପାଇଁ ଯାଉଥିଲି। ନଖିମା କହିଲି ମୁଁ ମୁଣ୍ଡିଆ ମାରିବା ପାଇଁ ଯାଉଛି। ନଖିମା ମୋତେ ଶୋଧି ହଇଲ ଟୁକି, ତୁ ଯାଉଛୁ ତାକୁ ମୁଣ୍ଡିଆ ମାରିବି? ତୁ ମାନ୍ୟତାରେ ବଡ଼ ହବୁ, ତୁ କ'ଣ ତାକୁ ମୁଣ୍ଡିଆ ମାରିବାକୁ ଯାଉଛୁ? ମୋତେ ଗାଳି କଲେ ବା।
ଯାହାହେଲେ ବି ତୋର ମୁଣ୍ଡିଆ ମାରିବୁ ନା ମତେ?
ତୁ ମାରିବୁ ମତେ।
ମୋର ଗୋଟେ ଡ୍ରିମ୍।
ତୁ ମତେ ମୁଣ୍ଡିଆ ମାରିବୁ।
ମୁଣ୍ଡିଆ ଗୋଡ଼ ତଳେ ପଡ଼ିକି ରହିବୁ, ମୁଁ ଯେପର୍ଯ୍ୟନ୍ତ ହାତ ତୋ ମୁଣ୍ଡିଆ ନ ମାରିଛି ତୁ ଉଠିବୁନି।
ସେ ତ ମୁଣ୍ଡିଆ ମାରିବନି ହିଁ ତମକୁ, ସେ ତମ ପିଇସି ହବ।
ମାନ୍ୟତାରେ ବଡ଼ ନଖିମା ମୋତେ ଶୋଧିଲେ, କହିଲେ ବିଲକୁଲ ତାକୁ ମୁଣ୍ଡିଆ ମାରିବୁନି।
ମାନ୍ୟତା ନାହିଁ।
ତୁ ବି ମୋତେ ମୁଣ୍ଡିଆ ମାରିବୁ ନା, ତୋ ସ୍ୱାମୀ ବି ମୁଣ୍ଡିଆ ମାରିବ।
ହଁ, କାହିଁକି ବା, ଆମେ କେହି ମାରିବୁନି ତୋତେ ମୁଣ୍ଡିଆ।
ଦି ଜଣ ଯାକ ମିଶିକି ମାରିବ।
ହେଇଗଲା ପରେ ତମେ ମୁଣ୍ଡିଆ ମାରିବାକୁ ପଡ଼ିବ।
ମିଶିକି ମୁଣ୍ଡିଆ ମାରିବ। ତୁ ବି ମୁଣ୍ଡିଆ ମାରିବୁ ବା।
ହଁ, ମୁଁ ତ ତୋଠୁ ଏମିତିରେ ବି ସାନ।
ନା ନା, ମତେ ବାଧିବ, ମୁଁ ଏତେ ବଡ଼
ମତେ କିଛି ବାଧିବନି।
ବର୍ତ୍ତମାନ ଆର ସରିବାକୁ ଯାଉଛି, ସରିଲେ ମୋ ପାଳି ପଡ଼ିବ ବୋଲି ମୋତେ ବହୁତ ଖୁସି ଲାଗୁଛି।
ଏଇ ଝିଅଟା କିଏ କିଲୋ?
ଦେଖ, ଦେଖେଇ କରିକି ଫୁଲେଇ ହେଉଛି। ଏଇ ହାତରେ ସେଠି ଲାଗିଲା।
ଲାଗିବନି, ଏଇଟା ବଢ଼ିଆ ହେଇଛି।
ହଁ।
ହଉ ହଉ।
ତୁ ତିନିଟା।
ବୋଉଲୋ, ମୁଁ ଉଠି ପାରୁନି ଆଉ।
କରିପାରିବିନି।
ଦେଖୁନୁ ଉପର ପଟଟା।
ମୁଁ ହାତରେ କରୁନି ତ।
ଏଇଟା ଶୁଖିଗଲାଣି।
ଏଇଠିକି ମୁଁ କହିବି ଆ।
ହୁଁ, ଏପଟ ପାଖ।
ବହୁତ।
ହୁଁ।
ବବିଲି, ଆଇଲୁ ଟିକେ, ମୋର ଏଇ ତ କଥା ଅଛି, ଗୋଳେଇ ଦେ ଟିକେ। ଏଇ ହାତରେ ଅଧା ଅଛି।
ଗୋଳେଇବ ନା ଘାଣ୍ଟିବ? କ'ଣ ଭଜା ଭଜି ହେଇଛି ନା କ'ଣ ତା ହାତ?
ମାନେ ମୁଁ ଏବେ ଘରକୁ ଆସିଲି ହେରି ମେହେନ୍ଦି ଫେହେନ୍ଦି ସାରିକି। ମାମା ଏପଟେ ପୁରା ପିଠା ତିଆରି କରିବା ପାଇଁ ସବୁ ଚାଉଳ ବିରି ସବୁ ବତୁରା ବତୁରି କରିକି ଥୁଆ ଥୁଇ ଚାଲିଛି ତାର କାମ। ଚାଉଳ ଫାଉଳ ବତୁରା ବତୁରି ଥୁଆ ଥୁଇ କରୁଛି। ମୋତେ ଭୋକ କଲାଣି, କିନ୍ତୁ ମୋ ଦି ହାତ ପୁରା ମେହେନ୍ଦି, ମୁଁ ଛଡ଼େଇ ବି ଦେଲାଣି। ତ ଯିବା କ'ଣ ଟିକେ ଖାଇବା। ମାମା ମକା ସିଝେଇକି ରଖିଛି, ମକା ଖାଇବା, ଟିକେ କ'ଣ ଖାଇବା। ମୁଁ ଏଇଠି ବସିକି କୁରକୁରି ଖାଉଛି, ଟିଭି ଦେଖୁଛି, କୁରକୁରି ଖାଉଛି। ଏବଂ ମାମା ମକା ସିଝେଇ ଦେଉଛି, ଖାଇବା ଖାଇବି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ।